ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2022ରେ ଏଭଳି ଲଜ୍ଜାଜନକ ପରାଜୟ ପରେ ମୁହଁ ଖୋଲିଛନ୍ତି ପୂର୍ବତନ କ୍ରିକେଟର ଅଜୟ ଜାଡେଜା ଏବଂ କହିଛନ୍ତି କିଛି ଏମିତି କଥା। ତେବେ ଅଜୟ ଜାଡେଜା କ'ଣ କହିଛନ୍ତି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପୂର୍ବତନ କ୍ରିକେଟର ଜାଡେଜା ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଘର ଚଳାଇବା ପାଇଁ ସାତ ଜଣ ନୁହେଁ, ଜଣେ ମୁଖିଆ ଦରକାର। ଟି20 ବିଶ୍ୱକପ୍ ଗୁରୁବାର ଦିନ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ ଶୋଚନୀୟ ଭାବରେ ପରାଜିତ ହୋଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡଠାରୁ ହାରି ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡଠାରୁ ଏକତରଫା ଭାବରେ ହାରିଥିବା ବେଳେ ଏହି ପରାଜୟକୁ ଭାରତୀୟ ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟରମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଂଲଣ୍ଡଠାରୁ 10 ୱିକେଟରେ ଏମିତି ଏକ ପରାଜୟକୁ ସମସ୍ତେ ରୋହିତଙ୍କ ଅଧିନାୟକତ୍ୱକୁ ଦୋଷ ଦେଇଛନ୍ତି। ଏନେଇକି ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଗୋଟିଏ ଘର ଚଳିବା ପାଇଁ ଜଣେ ମୁରବୀର ଆବଶ୍ୟକତା ହୋଇଥାଏ। ଯଦି ଏଠି ସାତ ଜଣ ମୁରବୀ ମୁଣ୍ଡ ଖେଳାଇବେ, ତେବେ ଅବସ୍ଥା ଏମିତି ହେବ। ପୂର୍ବତନ କ୍ରିକେଟର ଅଜୟ ଜାଡେଜା କହିଛନ୍ତି, ଏମିତି ପରିସ୍ଥିତି ଆସିବାର ମୁଖ୍ୟ କାରଣ ହେଉଛି ଗୋଟିଏ ବର୍ଷରେ ଟିମ୍ରେ ବାରମ୍ବାର ଅଧିନାୟକ ବଦଳାଇବା। ଏହି ବର୍ଷ ଭାରତୀୟ ଟିମ୍ରେ ଅନେକ ଖେଳାଳିଙ୍କୁ ଅଧିନାୟକର ଭାର ଦେଇ ପରୀକ୍ଷା ନିରୀକ୍ଷା କରାଯାଇଛି। ତେବେ ବର୍ଷ ଆରମ୍ଭରୁ ବିରାଟ କୋହଲି ଅଧିନାୟକ ଥିବାବେଳେ ରୋହିତ ଶର୍ମା, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧୱନ, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଟିମ୍ରେ ସୁଯୋଗ ଦିଆଯାଇଛି କ୍ୟାପ୍ଟେନ୍ ଭାବରେ। ଏମିତି ବାରମ୍ବାର ଅଧିନାୟକତ୍ୱ ବଦଳାଇବା ଦ୍ୱାରା ଟିମ୍ ସୁଦୃଢ଼ ହୋଇପାରିବ ନାହିଁ। ସେଥିପାଇଁ ଜାଡେଜା କହିଛନ୍ତି, "घर का एक ही दिग्गज होना चाहिए, सात दिग्गज होंगे तो यही दिक्कत होगा।" ତେବେ ଅଜୟ ଜାଡେଜାଙ୍କର ଏପରି ଏକ ବୟାନରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।